ସବୁଦିନ ଭଳି ଥରେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ସେତେବେଳେ ଗୋଟେ ଶିଷ୍ୟ ଛିଡ଼ା ହୋଇ କହିଲା, ଗୁରୁଦେବ, କ'ଣ ସବୁ ଦୁଃଖର ନିବାରଣ କରାଯାଇପାରିବ? ବୁଦ୍ଧ ତାର ଉତ୍ତର ଦେଇ କହିଲେ, ଏହା ସତ୍ୟ ଅଟେ କି ସବୁ ଦୁଃଖର ନିବାରଣ ହେଇପାରେ। ଗୁରୁ ତାଙ୍କ କଥାକୁ ଆଗକୁ ବଢ଼େଇ କହିଲେ, ଏଇ କଥା ଉପରେ ମୁଁ ତମକୁ ଗୋଟେ ଗପ ଶୁଣଉଛି। ଗୋଟେ ଲୋକର ଚାକିରିଆ ବହୁତ ବର୍ଷରୁ ତା ପାଖରେ ରହି ତାର ସେବା କରୁଥିଲା। ସିଏ ବହୁତ ବିଶ୍ୱସ୍ତ ବି ଥିଲା। ତାର କାମ ପାଇଁ ତା ମାଲିକ ତା ଉପରେ ଖୁସି ବି ଥିଲା। ଥରେ ସନ୍ଧ୍ୟାରେ ଯେବେ ମାଲିକ ଘରକୁ ଆସିଲା, ସିଏ ଦେଖିଲା କି ଘରର ଗୋଟେ କାନ୍ଥ ଘଣ୍ଟା ଭାଙ୍ଗିକି ତଳେ ପଡ଼ିଛି। ସିଏ ତାକୁ ଡାକି ପଚାରିଲା, ଏ ଘଣ୍ଟା କେମିତି ଭାଙ୍ଗିଲା? ଚାକିରିଆ ଆସିଲା ଆଉ କହିଲା, ମୁଁ ଘରକୁ ସଫା କରୁଥିଲି ଆଉ ହଠାତ୍ ମୋ ହାତରୁ ଘଣ୍ଟା ଖସିଗଲା। ମୋ ଦ୍ୱାରା ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମାଲିକ ଜୋର ପାଟିରେ କହିଲା, କ୍ଷମା ମାଗିଲେ କ'ଣ ହେବ? ଘଣ୍ଟା ତ ବହୁତ ବର୍ଷରୁ ଏ ଘରେ ଥିଲା ଆଉ ଏ ଘରର ଶୋଭା ବି ବଢ଼ଉଥିଲା। ଆଉ ତୁମେ ବି ଜାଣିଥିଲ ସେ ଘଣ୍ଟା ମୋର କେତେ ପ୍ରିୟ। ଗାଳି ଦେବା ଛଡ଼ା ମାଲିକ ଆଉ କରିବି କ'ଣ ପାରିବ, ଯେହେତୁ ସିଏ ବହୁତ ପୁରୁଣା ଆଉ ବିଶ୍ୱସ୍ତ ଲୋକ ଥିଲା। ସେ ରାତିଟା ଯାକ ମାଲିକର ଆଖିରୁ ନିଦ ଯେମିତି ହଜିଗଲା। ସିଏ ବାରମ୍ବାର ଖାଲି କର ଲେଉଟଉଥିଲା। ଘଣ୍ଟା ଭାଙ୍ଗିବା କଥା ବାରମ୍ବାର ତା ମନକୁ ଆସୁଥିଲା। ଯେତେବେଳେ ତାକୁ ନିଦ ହେଲାନି, ସିଏ ବିଛଣାରୁ ଉଠି ଏପଟ ସେପଟ ଯିବା ଆସିବା କରିଲା। ହଠାତ୍ ତାର ନଜର ତା ଚାକର ଉପରେ ପଡ଼ିଲା। ସିଏ ଶୋଇକି ସେଠି ଘୁଙ୍ଗୁଡ଼ି ମାରୁଥାଏ। ତାକୁ ଦେଖି ମାଲିକକୁ ଆହୁରି ଦୁଃଖ ହେଲା। ସିଏ ତା ମନରେ ଭାବିଲା, ମୋ କ୍ଷତିର ଆକୁ ଟିକେ ବି ଅଫସୋସ ନାହିଁ କି ଆକୁ ଟିକେ ବି ସେଥିପାଇଁ ଦୁଃଖ ବି ନାହିଁ। ଇଏ ତ ଏଠି ଆରାମରେ ଘୁଙ୍ଗୁଡ଼ି ମାରି ଶୋଇଛି। ତାକୁ ଏମିତି ଶୋଇବାର ଦେଖି ମାଲିକର ରାଗ ଆହୁରି ବଢ଼ିଗଲା। ସିଏ ତା ପରଦିନ ଗୋଟେ ପ୍ରୟୋଗ କରିବାକୁ ଚାହିଁଲା। ପରଦିନ ସକାଳୁ ଚାକିରିଆ ଯେତେବେଳେ ତାର ସବୁ କାମ ସାରିଦେଲା, ତାକୁ ମାଲିକ ବହୁତ ସ୍ନେହ ଆଉ ଶ୍ରଦ୍ଧାର ସହିତ ତା ପାଖକୁ ଡାକିଲା ଆଉ କହିଲା, ଦେଖ, କାଲିର ଭୁଲ ପାଇଁ ମୁଁ ବହୁତ ରାଗି ଯାଇଥିଲି। ସେଥିପାଇଁ ମୁଁ ରାଗିକି ବହୁତ ଭଲ ମନ୍ଦ ବି ତତେ କହିଛି। ହେଲେ ସେଟା ତ କାଲିର କଥା ଥିଲା। ଆଜି ମୁଁ ବହୁତ ଖୁସି ଅଛି। ତୁମେ ମୋ ସହିତ ଏତେ ବର୍ଷରୁ ଅଛ, ଏତେ ଭଲ କାମ ବି କରୁଛ। କାଲି ମୋ ମନରେ ଆସିଥିଲା କି ମୋତେ ତୁମ ସେବା ପାଇଁ କିଛି ପୁରସ୍କାର ଦେବା କଥା। ଭାବୁଥିଲି କି ସେ ଘଣ୍ଟାଟା ତୁମକୁ ଦେବା ପାଇଁ। ହେଲେ କ'ଣ କରିବା, ସେଟା ତ କାଲି ତୁମ ହାତରୁ ଭାଙ୍ଗିଗଲା। ଯଦି ସେଟା କାଲି ଭାଙ୍ଗି ନଥାନ୍ତା ତ ସେ ଘଣ୍ଟା ଆଜି ତୁମର ହେଇଥାନ୍ତା। ଏହା କହି ମାଲିକ ତ ସେଦିନ ଆରାମରେ ଶୋଇଲା। ହେଲେ ଚାକିରିଆ ସାରା ରାତି କର ଲେଉଟେଇଲା, କାରଣ ତା ମନରେ ଗୋଟିଏ କଥା ବାରମ୍ବାର ଆସୁଥିଲା, ଯଦି ଘଣ୍ଟା ଭାଙ୍ଗି ନଥାନ୍ତା ସେ ଘଣ୍ଟାଟି ଆଜି ତାର ହେଇଥାନ୍ତା। ଏ ଗପ କହି ବୁଦ୍ଧ ଶେଷରେ କହିଲେ, ଏବେ ତୁମେ ବୁଝିପାରିଥିବ କି ଲୋଭ ହିଁ ଦୁଃଖର ସବୁଠାରୁ ବଡ଼ କାରଣ। ଆକୁ ତ୍ୟାଗ କରିଲେ ସବୁ ଦୁଃଖରୁ ମୁକ୍ତି ମିଳେ। ଯେବେ ଘଣ୍ଟାର ସମ୍ପର୍କ ମାଲିକ ସହିତ ଥିଲା, ସେ ଘଣ୍ଟା ଭାଙ୍ଗିବାର ଦୁଃଖ ଖାଲି ମାଲିକକୁ ଥିଲା। ହେଲେ ଯେତେବେଳେ ସେ ଘଣ୍ଟାର ସମ୍ପର୍କ ମାଲିକ ପାଖରୁ ଚାକିରିଆ ସହିତ ହେଲା, ଚାକିରିଆର ସେ ଘଣ୍ଟା ପ୍ରତି ଇଚ୍ଛା ଆଉ ଲୋଭ ବଢ଼ିଗଲା। ଏବେ ସେ ଘଣ୍ଟା ଭାଙ୍ଗିବାର ଦୁଃଖ ମାଲିକ ପାଖରୁ ତା ପାଖକୁ ଆସିଗଲା। ଯଦି ସବୁ ଦୁଃଖର କାରଣ ଲୋଭ, ତେବେ ତାର ନିବାରଣ ବି ଲୋଭରୁ ମୁକ୍ତି ପାଇ ହେଇପାରିବ।